ଜୁହାର ସମସ୍ତଙ୍କୁ। ଆଉ କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସମସ୍ତେ ବହୁତ ଭଲ୍ ଥିବେ। ପର୍ବପର୍ବାଣୀ ତ ଚାଲିଛେ, ଦଶହରା, ଦିୱାଲୀ, ତାପରେ ଏବେ କାର୍ତ୍ତିକ ପୂର୍ଣ୍ଣିମା। ତ ଆଶା କରୁଛେ ସମସ୍ତେ ବହୁତ ଭଲ୍ ଥିବେ ଆଉ ଏନ୍ଜୟ ବି କରୁଥିବେ। ଆଉ ତାରପରେ ଏଇଟା ମୁଇଁ ଆଜି ବହୁତ ଦିନ, ବହୁତ କାଣା ବହୁତ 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 ଦିନ ପରେ ଆଜି ଗୋଟେ ଛୋଟିଆ ବ୍ଲଗ୍ଟେ ଦଉଛେଁ। ଆଉ ଆଶା କରୁଛେଁ ବ୍ଲଗ୍ଟା ଭଲ୍ ଲାଗ୍ବା। ତ ଆଜି ହେଉଛି ଅଁଳା ନବମୀ। ତ ଅଁଳା ନବମୀ ଦିନ ଏଇଟା ଛୋଟିଆ ବ୍ଲଗ୍ଟେ ବନେଇଥିଲି। ସବୁ କାମ ସାରି ଦେଇଥିଲି ଆଉ ତାପରେ ଗାଧି ଗୁଧା କରି ଏଇଟା ଟିକେ ରେଡ଼ି ହଉଥିଲି। ଆଉ ତାପରେ ମୁଇଁ ଘରେ ପୂଜା କରିଥିଲି। ଆଉ ଏଇଟା ଅଁଳା ନବମୀ ଦିନ ଏ, ତ ଫିର୍ ଅଁଳା ଗଛକେ ମାନେ ଯିବାର ଥିଲା, ପାଖେ ନିନ, ଟିକେ ଟିକେ ଚାଲିକି ଯିବାର ଥିଲା, ତ ଯାଇଥିଲି। ତାରପରେ ଆଉ ସେନେ ବି ପୂଜା କରିକିରି ଆସିଥିଲି। ଗଲେ ବହୁତ ଦିନ ପରେ ବ୍ଲଗ୍ଟା ବନଉଛେଁ, ତ ବହୁତ ଖୁସି ଲାଗୁଛେ। ସତ୍ କହେବାର୍ ଗଲେ ମୋତେ ବହୁତ ଭଲ୍ ବି ଲାଗୁଛେ। ଅଁଳା ନବମୀ ପୂଜା ଦିନର ଫୁଲ୍ ବ୍ଲଗ୍ ମୁଇଁ ଦେଇଥିଲି ଗଲା ବର୍ଷଟା। ତ ଏଇଥର କାଣା ନା, ସେତେବେଳେ ସେ ଗଛଟା ଆମେ ମାନେ କିଣି ଆଣିଥିଲୁ, ତ ଗୋଟେ ମାଠିଆରେ ଲଗେଇଥିଲି ଆଉ ଦୁଆରେ ହିଁ ଥିଲା ସେଟା। ତ ବଢ଼ିଆ ପୂଜା କରିଥିଲି, କଲସ ବସେଇଥିଲି, ଖିଚଡ଼ି ଭୋଗ ଲଗେଇଥିଲି, ଯେନ୍ତା କରସୁଁ ପୁରା। ତ ଏବେ କାଣା ପୁରା ବର୍ଷେ ହେଇଗଲା, ତ ସେ ଗଛଟା ଆଉ ଫିର୍ ଉପାଡ଼ି ଆନିକିରି ଅଲଗା ଜାଗାରେ ଲଗେଇବାର ହେନ୍ତା ମାନେ ପସିବଲ୍ ନି ଥିଲା। ତ ସେଥିର୍ଲାଗି ସେନ୍କେ ଯାଇକିରି ପୂଜା କରବାର୍କେ ପଡ଼ଲା। ଆଉ ସେନେ ମୋର୍ ଆଗରୁ ପୂଜା କରି ସାରି ଦେଇଥିଲେନ, ମୁଇଁ ହେନେ ଏକଲା ଥିଲି। ତ ଏଇଟା ପୂଜା କରି ସାରିଲି ଆଉ ଟିକେ ଭିଡ଼ିଓ ସୁଟ୍ କରିଥିଲି, କାହିଁକିନା ମୁଇଁ ପୂଜା କଲା ଟାଇମ୍ରେ ହେନ୍ତା ସୁଟ୍ କରବାର୍ ଲାଗି କେହି ନି ଥିଲେ। ତ ଇନେ ଯେନ୍ତା ହେନ୍ତା କରସନ୍, ଭୋଗ ଟିକେ ନେଇଥିଲି, ଲଗେଇଥିଲି। ଆଉ ହେତ୍କି ନି କରି ଗଲା ବର୍ଷ ଲେଖେ ସେନେ ଯେ ଗଲି, ସେନେ ପୂଜା କରିକିରି ପଲେଇ ଆସିଥିଲି। ଆଉ ପରେ ଇଟା ଆସିକରି ମୁଇଁ ଲଞ୍ଚ ବନଉଥିଲି। ଆଉ ଲଞ୍ଚରେ ହେନ୍ତା କିଛି ସ୍ପେଶାଲ୍ ତ ନି ଥିଲା, ହେଇ ଅରୁଆ ଭାତ, ଖଟା ଓ ଡାଲମା, ଯେନ୍ଟାକି ମୋର୍ ବୋଲି ନାଇଁ, ସମସ୍ତଙ୍କର ବହୁତ ହି ଫେଭରେଟ୍। ଆଉ ଡାଲମା ତ ମୋର୍ ବହୁତ ଫେଭରେଟ୍ ଏ, ବହୁତ ପ୍ରିୟ। ମାନେ ମୋତେ ଯାଏଥି ଭାତ, ରୁଟି, ପୁରୀ ଯାଏଥି ଦେଲେ ବି ମୁଇଁ ଖାଇଦେବା ଲୋକ, ମୋତେ ବହୁତ ହି ଭଲ୍ ଲାଗ୍ସି। ତ ଆଜି ମୁଇଁ ବନାବି ସବୁ ପରିବା ଦେଇକିରି ଆଉ ଡାଲମା। ତ କେନ୍ତା ବନାବି ସେଟା ମୁଇଁ ଦେଖାବି, ଆଜି ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ବନାବେ ଆଉ ତାର୍ ସାଙ୍ଗେ ଟିକେ ଟମାଟର ଖଟା ନି ବନାଲେ ମଜା ନି ଆସେ। ଆଉ ଅରୁଆ ଭାତ ସାଙ୍ଗେ ଖଟାଟା ପୁରା କମ୍ପଲସରି, ଯେନ୍ତାକି ଦୁଇଟା ବେଷ୍ଟ ଫ୍ରେଣ୍ଡ ଥିସନ୍ ହେନ୍ତା। ଆଉ ସମସ୍ତଙ୍କର ଘରେ ଘରେ ଅରୁଆ ଭାତ ସାଙ୍ଗେ ଖଟା। ତ ଘରେ ଘରେ ହଉଛେ, ବାକି ସମସ୍ତଙ୍କର ବନାବାର ତରିକା ଟିକେ ଅଲଗା। ତ ଏଇଟା ମୁଇଁ ଖାଲି ନୁନ୍ ଆଉ ଟମାଟର ଦେଇକିରି ସିଝେଇ ଦେଇଥିଲି, ଆଉ ଦେଖୁନ୍ ପୁରା ଚଟପଟା ହେଇଯାଇଛେ। ଆଉ ଏନ୍ତା ଖଟା ହେଇଗଲେ ତାର୍ ସାଙ୍ଗେ ଫିର୍ ଅରୁଆ ଭାତ ଥିଲେ ତ ପୁରା ମଜା ଲାଗିଯାଏସି। ତ ଏବେ ମୁଇଁ ଜଷ୍ଟ ଟିକେ ପାନି ଦେଇକିରି ଆଉ ଟିକେ ହଳଦୀ ପକେଇ ଦେଇଥିଲି। ଯେତେବେଲେ ପୁରା ସିଝିଗଲା ନା, ସେତେବେଲେ ହଳଦୀ ଟିକେ ପକେଇ ଦେଇଥିଲି। ଏବେ ଜଷ୍ଟ ଟିକେ ପାନି ଦେଇକିରି, ବେଶୀ ଟାଇମ୍ ନାଇଁ, ଜଷ୍ଟ ଟିକେ ଟାଇମ୍ ଲାଗି ଫୁଟିଦେମା। ଆଉ ଦେଖୁନ୍ କେନ୍ତା ହେଇଛେ।
ଲାଗି ଇଟା ସବୁ ପରିବା ମାନେ କାଟି ଦଉଛେଁ। ଆଉ କଞ୍ଚା କଦଳୀ ଟିକେ ଡାଲମାରେ ନି ପଡ଼ିଛେ ବେଲେ ତ ନି ହୁଏ, ତାର୍ ମାନେ ମେନ୍ ଜିନିଷ୍ ଯେନ୍ଟାକି। ତ ମତେ ଡାଲମା ଖାଇବାର୍ ତ ବହୁତ ବଢ଼ିଆ ଲାଗ୍ସି, ମୋର୍ ବହୁତ ହି ପ୍ରିୟ ଏ। ତାର୍ ସାଙ୍ଗେ ସାଙ୍ଗେ ମତେ ବନାବାର୍କେ ବି ବହୁତ ବଢ଼ିଆ ଲାଗ୍ସି। ଆଉ ପ୍ରାୟ ପ୍ରାୟ ହିଁ ମୁଇଁ ଡାଲମା ବନାସି, ମତେ ସେଟା। ତ ଏଇଟା ମୁଇଁ କାଁ କାଁ ସବୁ ପରିବା ଦେଇଛେଁ, ସବୁଟା ଟିକେ ଟିକେ ଯାହା ଥିଲା, ତ ଏଇଟା ସବୁ ଟିକେ ଟିକେ କାଟି ଦେଇଛେଁ। ଫୁଲକୋବି, ତାପରେ ମୂଲା, କଞ୍ଚା କଦେଲ, ଆଉ ଯେନ୍ ଆମର୍ ମୁନଗା ଖଡ଼ା, ଅମୃତଭଣ୍ଡା, ଆଉ ଟିକେ କ୍ୟାପ୍ସିକମ୍ ଟିକେ ବାକି ଥିଲା, ତ ସେଟାକେ ବି ନେଇଯାଇଥିଲି, ଆଉ ବାଇଗଣ। ତ ସବୁବେଲେ ଏତ୍କି ତ ପରିବା ନି ଥାଏ, ଯେତେବେଲେ ବି ଯେନ୍ଟା ଥିସି। ହଁ, ଯଦି କଦେଲ ଟିକେ ଅଛେ ବୋଲେ ମୁଇଁ ପ୍ରାୟ ବନାସି ନା, ମତେ ବହୁତ ଭଲ୍ ଲାଗ୍ସି। ଆଉ ତାର୍ ସାଙ୍ଗେ ସାଙ୍ଗେ ଯଦି ଅମୃତଭଣ୍ଡା ଅଛେ ବେଲେ, ଆଉ ଅମୃତଭଣ୍ଡା ତ ପଡ଼ିଥିଲେ ସିମ୍ପଲ୍ ଦାଏଲ୍ରେ ବି ବହୁତ ହି ଟେଷ୍ଟି ଲାଗ୍ସି। ସବୁବେଲେ ଡାଲମାଟା କୁକର୍ରେ ବନାସି ଆଉ ବହୁତ ଜଲ୍ଦି, ସିମ୍ପଲି ଜଲ୍ଦି ହେଇଯାଏସି, ଯେତେବେଲେ ବି ଇଚ୍ଛା ଆରାମସେ ବନେଇ ପାରବେ। ତ ଏଇଟା ମୁଇଁ ଦାଏଲ୍ ଧୋଇ ଦେଇଥିଲି ଆଗ୍ଲିରୁ। ତ ଏଇଟା ମୁସୁରୀ ଦାଏଲ୍, ରାହେଡ଼ ଦାଏଲ୍ ଦୁଇଟା ମୁଇଁ ମିକ୍ସ କରିକିରି ନେଇଛେ। ମୁଇଁ ଦୁଇଟା ମିକ୍ସ କରିକିରି ମୁଇଁ ପ୍ରାୟ ବନାସି, ମତେ ବହୁତ ଭଲ୍ ଲାଗ୍ସି ଦୁଇଟା ମିକ୍ସ ଦାଏଲ୍ ଥିବା ବେଲେ। ତ ଏଇଟା ମୁସୁରୀ ଦାଏଲ୍, ରାହେଡ଼ ଦାଏଲ୍ ଦୁଇଟା ଧୋଇକରି ନେଇଗଲି, ଆଉ ସେଥିରେ ସବୁ ଯାହା ଯାହା କାଟିଥିଲି ପରିବା ମାନେ ସବୁ ସେଥିରେ ମୁଇଁ ପକେଇ ଦଉଛେଁ। ଡାଲି ନେଲି ଫାଷ୍ଟ, ତାପରେ ପରିବା ସବୁ ଦେଇଦେଲି, ପାଏନ୍ ଦେଇଦେଲି, ଆଉ ତାର୍ପରେ ଟମାଟର ଦେଇଦେଲି। ଆଉ ତାର୍ପରେ ଏବେ ଏଥିରେ ଅଦା ଟିକେ ଛେଚିକି ରଖିଥିଲି ଆଉ କଞ୍ଚା ମିର୍ଚା ସେତ୍କି ପକେଇଦେଲି। ଅଦା ନି ଦେଲେ ଭଲ୍ ନି ଲାଗେ। ଆଉ ଏବେ ଆମେ ଖୋଲ୍ମା ଆମର୍ ଖଜାନା ପେଟି, ଯେନ୍ଥିରେ ଆମର୍ ସବୁ ମସଲାର ଖଜାନା ରହୁଛେ। ତ ସେଥିରେ ଯେନ୍ଟା ଦରକାର ସବୁଟା ଟିକେ ଟିକେ ପକେଇଦେଲି, ଯେନ୍ତାକି ହଳଦୀ, ମିର୍ଚା ପାଉଡ଼ର ଆଉ ଜିରା ପାଉଡ଼ର ଆଉ ଧନିଆ ପାଉଡ଼ର। ତ ମସଲାଟା ଟିକେ ଟିକେ ସବୁରେ ପକେଇ ଦେଇଛେଁ, ବେଶୀ ପକାଲେ ଫିର୍ ଭଲ୍ ନି ଲାଗେ। ପରେ ସବୁଟାକେ ଭଲସେ ମିକ୍ସ କରିଦେଲା ପରେ ଢାକି କରି ଗ୍ୟାସ୍ରେ, ମାନେ କୁକର୍କେ ଗ୍ୟାସ୍ରେ ବସେଇଦେମା। ଡାଲମାଟା ହେଇଗଲା ପରେ ଟିକେ ରେଷ୍ଟ ଛାଡ଼ି ଦେଇଥିଲି, ଆଉ ସେଥିର୍ ଭିତରେ ମୁଇଁ ଟିକେ କିଚେନ୍ କ୍ଲିନିଂ କରିଦେଲି, କାହିଁକିନା ଟିକେ ଟିକେ ସଫା କରୁଥିବେ ବୋଲେ ପଛେ ମାନେ ବେଶୀ କରବାର୍କେ ନି ପଡ଼େ, ଆଉ ରାତିରେ ହଇରାଣ ହେବାର୍କେ ବି ନି ପଡ଼େ। ଆଉ ଏକା ସାଙ୍ଗେ କଲେ ନା ବହୁତ ଟାଇମ୍ ଲାଗିଯାଏସି। ତ ଏଇଟା ଦାଏଲ୍କେ ପରଜିବାର୍ ଲାଗି, ସରି, ଡାଲମାକେ ପରଜିବାର୍ ଲାଗି ଶୁଖା ମିର୍ଚା ଆଉ ମିର୍ସିଙ୍ଗା ପତର୍ ନେଇଥିଲି, ବାସ୍ ଆଉ କିଛି ବି ନି ନେଇ। ଆଉ ତାରପରେ ଏଇଟା ଦେଖୁନ୍, ଆମର ଗରମା ଗରମ ଡାଲମା କେନ୍ତା ହେଇଛି ଯେ ଧୂଆଁ ବାହାରି ଯାଉଛି ପୁରା, ଆଉ ବହୁତ ଦେଖବାର୍କେ ବି ବହୁତ ବଢ଼ିଆ ଲାଗୁଥିଲା। ଏଇଟା ଶୁଖା ମିର୍ଚା ଆଉ ମିର୍ସିଙ୍ଗା ପତର୍ ଦେଇକିରି ପରଜି ଦେଲି। ଆଉ ବାକି ପରଜିଲା ବେଲେ ଟିକେ ମିର୍ଚା ପାଉଡ଼ର ଦେବି କହୁଥିଲି, ଭୁଲିଗଲି ବେଲେ ଏଇଟା ପଛେ ଦେଇ ଦଉଛେଁ। କାଞ୍ଜେ କହିଲେ ଟିକେ ମିର୍ଚା ପାଉଡ଼ର ଦେଲେ ତାର୍ ଟେଷ୍ଟ ବି ଅଲଗା ଆଏସି ଆଉ କଲର୍ ଆଏସି। ତାପରେ ନୁନ୍ ଦେଇଦେଲି, ହେଇଗଲା ଆମର୍ ଗରମା ଗରମ ଡାଲମା ରେଡ଼ି।
ଆଉ ବହୁତ ହି ବଢ଼ିଆ ଲାଗୁଥିଲା, ବହୁତ ବଢ଼ିଆ ଟେଷ୍ଟି ଲାଗୁଥିଲା। ଯେନ୍ତା ଆମେ ମନ୍ଦିର୍ନେ ଖାଏସୁଁ ଭୋଗ ହେନ୍ତା, ଖାଲି ଅଦା ଆଉ ମିର୍ଚା ଯାହା ପଡ଼ିଛେ, ଆଉ ବିନା ଲେସୁନ୍ ବାଲା। ଆଉ ଯାହାଥି ବି ଖାଉନ୍, ପୁରୀରେ, ରୁଟିରେ, ଯେନ୍ତି ଖାଇଲେ ବି ବହୁତ ମୋର୍ ମାନେ ଅରୁଆ ଭାତ ହେଇଛେ ଆଉ ତାର୍ ସାଙ୍ଗେ ଯଦି ଡାଲମା ହେଇଛେ ବୋଲେ ତ ମୋର ଆଉ ମୋତେ କିଛି ଦରକାର ନାଇଁ। ଆଉ ଅରୁଆ ଭାତ ସାଙ୍ଗେ ଡାଲମା ତ ବହୁତ ହି ବଢ଼ିଆ ଲାଗ୍ସି।
ଅରୁଆ ଭାତ ସାଙ୍ଗେ ମିକ୍ସ ଡାଲମା ଆଉ ଟମାଟର ଖଟା। ତ ଏତ୍କି ଥିଲା ଆଜିର ବ୍ଲଗ୍ଟା। ବହୁତ ଲେଟ୍ ହେଇଗଲା ଦେବାର୍କେ, ବାକି ବହୁତ ଦିନ ପରେ ତ ଦଉଛେଁ, ତ କେନ୍ତା ହେବା, ଦେବି କି ନି ଦେ ହେନ୍ତା ଭାବୁଥିଲି, ଏଡ଼ିଟିଂ କେନ୍ତା କରବି, ହେବା କି ନାଇଁ ବୋଲିକିରି। ଆଉ ପଛେ ଏଇଟା ମାନେ ବ୍ଲଗ୍ଟା ବନାଲି ଯେ ମୋତେ ବହୁତ ଖୁସି ଲାଗୁଛେ। ଆଉ ଆଶା କରୁଛେଁ ବ୍ଲଗ୍ଟା ଭଲ ଲାଗିଥିବା ଆପଣମାନକେ। ଭଲ ଲାଗିଥିଲେ ସିଓର ଲାଇକ୍ଟେ କରିଦେବେ, ଚ୍ୟାନେଲ୍କେ ସବସ୍କ୍ରାଇବ୍ ବି କରିଦେବେ। ବହୁତ ଦିନ ପରେ ବ୍ଲଗ୍ ବନାଲି ତ କିଛି ଗଡ଼ବଡ଼ ହେଇଯାଇଥିବା, ତ ଠିକ୍ ଅଛେ, ନେକ୍ସଟ ବ୍ଲଗ୍ରେ ଫିର୍ ଭେଟ ପଡ଼ମା।